ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ welcome. ତ ଆଜିର ପ୍ରୋଗ୍ରାମ ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିକି ଆସିଲି ଡ୍ୟୁଟିରୁ। ଏବେ ମୋର ଏ ସିଫ୍ଟ ଥିଲା, ସକାଳୁ ଡ୍ୟୁଟି ସାରିଲି। ଡ୍ୟୁଟି ସାରିକି ଏବେ ଘରକୁ ଯାଉଛି। ଛୋଟର ଅଛି ଜେନେରାଲ ସିଫ୍ଟ, ଛୋଟର ହେଇଛି ଡ୍ୟୁଟିରେ। ଛୋଟ ଆସିବ 5ଟା, 5:30ରେ। ତ ମୁଁ ଏ ସିଫ୍ଟ ସାରିକି ଏବେ ଯାଉଛି ଘରକୁ। ଆଉ ଆଜିର ପ୍ରୋଗ୍ରାମ ହେଉଛି, ଆପଣମାନେ ଜାଣିଥିବେ ଯେମିତି ବାହାଘରଟା ପାଖେଇ ଆସିଲେଣି, ତ ବହୁତ ସାରା କାମ ପେଣ୍ଡିଂ ରହିଯାଇଛି। ତା ଭିତରେ ଆମର ଯେଉଁ ରୁମ୍ର କାମଟା ପୁରା ପେଣ୍ଡିଂ ରହିଯାଇଛି। ରୁମ୍ରେ କବୋର୍ଡ଼ ବନେଇବାର ଅଛି, ଆହୁରି ସେ କବୋର୍ଡ଼ଟା ପାଇଁ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତ ଆଜି କବୋର୍ଡ଼ ପାଇଁ ଯେଉଁ ଜିନିଷପତ୍ର ଆସିବ, ସେସବୁ ଆସିବ। କବୋର୍ଡ଼ ମିସ୍ତ୍ରୀ ବି କୁହାହେଇଛି, ସେ ଆସି ଆଜି କାମ ଷ୍ଟାର୍ଟ କରିବ। ଆଉ ବାକି ଉପର ଯେଉଁ ସିଲିଂଟା, ତ ଏବେ ଜଲ୍ଦି ଜଲ୍ଦିରେ କେବଳ ଏଇ ଗୋଟିଏ କାମ ହେବ, ସିଲିଂ କାମ ହେବ ଆଉ କବୋର୍ଡ଼ କାମ ହେବ। ବାକି ଆଉ ଅଦର ରୁମ୍ ଗୁଡ଼ା ଆଉ ଟିଭି ଫିଭି ସେଟ୍ର ଯେଉଁ କବୋର୍ଡ଼ କାମ, ସେଇଟା ପରେ ହେବ, ଏଇଟା ହେଇସାରିଲା ପରେ। ଆଉ ହଁ, ଡୋର୍ ସ୍କ୍ରିନ୍ ଗୁଡ଼ା ସବୁ ଦେଇଥିଲି ସିଲେଇ କରିବା ପାଇଁ, ସେଇଟା ବି ହେଇଯାଇଛି। ଡୋର୍ ସ୍କ୍ରିନ୍ ଗୁଡ଼ା ବି ଆସିବ, ଲାଗିବ। ଏସବୁ କାମ। ଆଉ କ'ଣ, ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କ'ଣ ସବୁ କାମ ଧନ୍ଦା ଚାଲିଛି। ଏପଟେ ଚାଲିଛି କାମ, ସେପଟେ ମାତାଶ୍ରୀଙ୍କର ଚାଲିଛି କାମ। ବୋଉ, ବାପା ଯାଇଛନ୍ତି ଜିତ୍କୁ ଆଣିବାକୁ ସ୍କୁଲରୁ। ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଉପରେ ଦେଖନ୍ତୁ, ପାରାପିଟ୍ର ଡିଜାଇନ୍ କାମଟା ପାଖାପାଖି ଲଗଭଗ ହେଇ ହେଇ ଆସିଲାଣି। ମୁଁ ଆଉ ଟିକେ ଟପ୍କୁ ଯାଇକି ଆପଣଙ୍କୁ ଦେଖେଇବି। ଜଷ୍ଟ ଖାଲି ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଜିନିଷଟା, ୟାର ଉପରେ ଆଉ ଗୋଟେ ଲାଇନ୍ ନେବାର ଅଛି, ସେ ଷ୍ଟିଲ୍ ପାଇପ୍ ହେଲା, ସେଇଠି କାମ ଚାଲିଛି। ଆଉ ଏପଟେ ବୋଉର କାମ ଚାଲିଛି। ସିମେଣ୍ଟ ଗୁଡ଼ା ରଖାହେଇଛି ଏଠି। ବୋଉ ଦଉଛି ପାଣି। ବୋଉ, ଥୋଇ ଦଉନୁ। ହଁ, ଯିବ ନା, ସେ ଭେଦି ଭେଦି ଯିବ ନା, ତତେ ଡେଲି ଦେବାକୁ ପଡ଼ିବ। ୱାନ୍ସ ଭେଦି ଗଲା ନା, ତତେ ଡେଲି ଦେବାକୁ ପଡ଼ିବନି। ଆଉ ଟିକେ ନେବୁ ପାଇପ୍?
ଲାଇକ୍ କରିବ।
ହଁ।
ସବସ୍କ୍ରାଇବ କରିବ।
ହଁ।
ସେୟାର କରିବ।
କ'ଣ ମୁଁ କ୍ୟାମେରା ଆଣୁ ଆଣୁ ତୁ କହିସାରିଲୁଣୁ, ମୁଁ କିଛି କହିନି ତ। ତୁ ଜାଣିଥିଲୁ କି ବହୁତ ଦିନ ହେଲା ତୋ ମୁହଁରୁ ଶୁଣି ନାହାନ୍ତି ବୋଲି?
ବାରିଟା ଯଦି ଭଲ ଲାଗେ, କମେଣ୍ଟରେ କହିବ।
କହିବ। ବାରି ସମସ୍ତଙ୍କୁ ଭଲ ଲାଗେ। ବାକି ଏବେ ଚିନ୍ତା କର, ଏଇଟା ବର୍ତ୍ତମାନ ଫଳ ହେଇସାରିଲାଣି, ସବୁ ଆସିଗଲାଣି। ଆଉ 15 ଦିନ 20 ଦିନ ଭିତରେ ଫଳ ବାହାରିଯିବ, ମାସ ଭିତରେ ସରିଯିବ। ନେକ୍ସଟ ପୁଣି କ'ଣ ଏ ଏରିଆ ଲଗା ହେବ, ସେଇଟା କମେଣ୍ଟ କରି କହିବେ, ନୁହେଁ କି? ବିମ୍ ବି ଧୀରେ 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 ହେଇ ଆସିଲାଣି ବିମ୍। ଆଉ ଏପଟେ ମୂଳା ମୁଁ ପଛରେ ଲଗେଇଥିଲି, ସେଗୁଡ଼ା ଏବେ ବି ଉଠିଛି। ଆଉ କ'ଣ ସବୁ ହେଇଛି ଦେଖ, ଦେଖାଉଛି।
ପଚାରେ ପଚାରେ ତାଙ୍କୁ, ଏଇ ଯୋଉ ଓଲୁକୋବିରା କାହିଁକି ଫାଟି ଯାଉଛି?
ଓଲୁକୋବି କାହିଁ ଫାଟି ଯାଉଛି? ତ ଆମର ଏଇଠି ଦେଖନ୍ତୁ, ଗୋଟେ ଫୁଲକୋବି ଲାଗିଛି, ଗୋଟେ ବନ୍ଧାକୋବି ଲାଗିଛି, ଗୋଟେ ଓଲୁକୋବି ଲାଗିଛି, ହେଲା। ତ ମୋ ବୋଉ କହୁଛି ଓଲୁକୋବିଟା ଗୋଟେ ଦେଖ ହେଇଛି, ଏଇଟା କିନ୍ତୁ ଫାଟି ଯାଇଛି।
ଆଉ ଗୋଟେ ଫାଟିଛି ଯେମିତି ତାଟିଆ ଭଳିଆ ଗୋଲ କିରି। ମୁଁ ତାକୁ ଘୋରେଇ ଦେଇଛି।
ଫାଟି ଯାଇଛି। ତ କାହିଁକି ସେଟା ଫାଟିଛି ଆପଣମାନେ ଜଣାନ୍ତୁ। ଆଉ ବାକି ବାଇଗଣରେ ଧୀରେ ଧୀରେ ଫୁଲ ଆସିବାକୁ ଲାଗିଲାଣି।
କଢ଼ ଆଇଲାଣି।
କଢ଼ ବି ଆସିଲାଣି। ଇଏ ଦେଖୁଛନ୍ତି ତ, ଏଇ ଯେଉଁ ବାଇଗଣ ଗଛ ଦେଖୁଛନ୍ତି, ଇଏ ହେଉଛି କଣ୍ଟା ବାଇଗଣ, ହେଲା, କଣ୍ଟା ବାଇଗଣ। ଆଉ କେତେ ଛୋଟିଆ ଗଛଟେ ଦେଖନ୍ତୁ। ଲଙ୍କା ଗଛ କେମିତି ତନ୍ଦୁରୁସ୍ତ ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି। କଲରାରେ ବି ଫୁଲ ଆସିଗଲାଣି। ବନ୍ଧାକୋବି ନଙ୍ଘା ହେଇକି ଉଠିଲାଣି ଦେଖ। ବନ୍ଧାକୋବି ବି ବାନ୍ଧିଲାଣି ଧୀରେ ଧୀରେ। ବେଶୀ ବଡ଼ କିରି ବାନ୍ଧିନି, ବାକି ହାଲକା ଫୁଲକା ବାନ୍ଧିଛି। ଆଉ ପାଣି ମଡ଼ା ହେଉଛି। ଆଉ ଆମର ଛୋଟ କିଆରି, କୁନି କିଆରି। ଏଇ ଜାଗାଟା ଆପଣମାନେ ଜାଣିଥିବେ, ଆମେ ଲଗେଇଥିଲେ ତିନିଟା ପଇଡ଼ ଗଛ। ଆଉ ଆ ଦେହରେ ଲଗା ହେଇଛି ସବୁ, ଏଗୁଡ଼ା ହେଉଛି ସବୁ ସୂର୍ଯ୍ୟମୁଖୀ ଫୁଲ। ଭଲ ଦେଖାଯାଉଛି। ସେଇଥିଲାଗି ବତା ବାଡ଼ଟା ଦିଆହେଇଛି ନା, ସୂର୍ଯ୍ୟମୁଖୀ ଫୁଲ ଲଗା ହେଇଛି, ତାକୁ ଟିକେ ସେଭିଂ ରହିବ, ଭଲ ଲାଗେ। ମୁଁ ଚାଲନ୍ତୁ ଉପରେ ଆପଣଙ୍କୁ ଦେଖେଇ ଦିଆଯାଉଛି କ'ଣ ଚାଲିଛି କାମ। ବର୍ତ୍ତମାନ କାମ ସବୁ ସ୍ପିଡ଼ ଚାଲିଛି, ଏକଦମ ସ୍ପିଡ଼। ପୁରା ଅଟକିକି ଥିଲା ନା, ଧାଇଁ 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 ସବୁ କାମ ଚାଲିଛି। କାମ ସରିବ, ନୂଆ କାମ ଷ୍ଟାର୍ଟ ହେବ। ତ ଇଏ ହେଉଛି ଚାଲିଛି କାମ। ଠିକଠାକ ହେଉଛି ତ? କ'ଣ ପ୍ରୋବ୍ଲେମ୍ ହେଇଥିଲା ବା କହୁଥିଲ?
ପ୍ରୋବ୍ଲେମ୍ ସଲ୍ଭ କରିଦେଲି।
ସଲ୍ଭ ହେଇଗଲା। ତ ଏଇଟା ହେଉଛି ଏ ମେଟେରିଆଲଟା ବସିଲା। ୟା ଉପରେ ମୁଁ ଯେଉଁ କହୁଥିଲି, ଏଠି ଗୋଟେ ବସିବ ପାଇପ୍ଟା, ସରୁ ପାଇପ୍ଟା ଗୋଟେ, ସେ ସରୁ ଏମିତି ଏମିତି ପାଇପ୍ ଗୋଟେ ଉପରେ ବସିବ। ମାନେ ଟାଇମ୍ ହେଇଗଲାଣି 5:20। ଏଠି ଏବେ ବି କାମ ଚାଲିଛି। ସେ ଯେଉଁ କର୍ଣ୍ଣରଟା ମାରିବାର ଥିଲା, ଲାଷ୍ଟ ଏଣ୍ଡ କରିକି ସେମାନେ ଯିବେ ବୋଲି କାମ ଚାଲିଛି। ଆଉ ମୁଁ ଅପେକ୍ଷା କରିଛି ସାଙ୍ଗକୁ, ସାଙ୍ଗ ମାଲ ନେଇକି ଆସିବ। ଆମ ମିସ୍ତ୍ରୀର ଟାଟୁ ଦେଖୁଛ, ଖତରନାକ ଟାଟୁ, ବାह! ଡ୍ରଇଂ ଚାଲିଛି ଆମର, କେମିତି ହବ କବୋର୍ଡ କାମଟା, ନାଇଁ କି?
ଆମେ ଦେଖୁଛୁ।
ରୁମ୍ ଖାଲି କରିଦେଲେଣି। ଦେଖ, ମୋ ଡୋର୍ ଫୋର୍ ହଟି ଯାଇଛି, ସେ ଏସି ଫେସି ଘୋଡ଼ା ହେଇଯିବ। ବାକି ମୁଁ ସ୍କ୍ରିନ୍ ଆଣିଦେଇଛି ସବୁ ସେ, କିନ୍ତୁ କାମ ସରିଲେ ଆକୁ ଲଗେଇବା, ଏବେ ଲଗେଇ ହେବନି। ଖାଲି ଏଇଠି ଗୋଟେ ଏବେ ଲଗେଇକି ଦେଖୁଥିଲି, ଏଇଟା ଏ ସ୍କ୍ରିନ୍ଟା ଖାଲି ଗୋଟେ ଲଗେଇକି ଦେଖୁଥିଲି।
ଏଇଟା?
ହଁ।
ସେଟା ଆସୁଛି ଦେଖିଆ।
ଏଟା ସେମାନେ ଖାଲି କଭର କରିବ ତୋର କ'ଣ କବାଟ ଏରିଆଟା କଭର।
ମୁଁ ସେଇଟା ଜାଣିବାକୁ ଚାହୁଁଛି। ବୋଉ, ପିକୁକୁ ଡାକିଦେ ଏବେ, ଯେତେ ଗାଧେଇବା କଥା ଗାଧେଇବ। ତାକୁ ରାଗି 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 ସେ ଟୋଟାଲି କିଛି ଗାଧଉନି। ଇଏ ଦେଖିଲା ମନ।
ଥାକ ଥାକ।
ଥାକ।
ସେ ଥାକ ରହିବ ଜି, ସେ ବି ଥାକ।
କଣ ଗାରେଇଲେଣି ତାଙ୍କୁ ଟିକେ ପଚାର, ମତେ କିଛି କହନା।
ଏତେ ପଇସା ଦେଇକି କଲର କର, ପୁଣି ଏବେ ଗାରେଉଛ। ଏ ବୋଉ, କଣ କରୁଛନ୍ତି ସେ?
इसका अंदर हमको जो मिरर का अंदर
ସେ ଅନେଇଛି।
ଆବେ, ଏତିକି ଉଞ୍ଚାରୁ ଆସିବ ନା କଣ?
ଏ ଦିଟା ରହିଲା।
ହଁ, ଏଇଠୁ ଯିବ।
ଆଁ?
ଜି।
ଚଢିକି ଯିବେ ଶୋଇବାକୁ।
ସେ ଗୋଟେ ପାଇପ୍ ରହିବ।
ମାନେ ଏପଟେ ଦେଖନ୍ତୁ, ଫେଭିକଲ ପୁରା ମରା ଚାଲିଛି। ଉପରେ ଫେଭିକଲ ମରା ହେବ, ତାପରେ ଗୋଟେ ସନମାଇକା ପଡ଼ିବ ଇନର ପାଇଁ।
କଣ କରୁଛନ୍ତି?
ଫେଭିକଲ ପୁରା ଗାଧେଇ ଦଉଛନ୍ତି ଫେଭିକଲ।
ବିଛେଇଛନ୍ତି?
ହଁ, ଦିଟା ବିଛେଇଛନ୍ତି।
ଫେଭିକଲଟା ମେନ୍ ପା, ଫେଭିକଲଟା ମାରିଲେ ହିଁ ତାର ଯୋଉ ये फेविकॉल। हाँ, ये मिस्त्री को पचान, ये हमारा मिस्त्री बाबू मुकेश कुमार भाई है, ये बताएंगे, ये କହିବେ ଆମକୁ ମାନେ ଅଧିକ ଫେଭିକଲ ଲଗେଇଲେ କଣ ଫାଇଦା ଆଉ अलग दूसरा क्या लगता है इसमें?
ये फेविकोल लगेगा सर, दूसरा बहुत सारा मटेरियल से काम होता है, लेकिन बेस्ट काम इससे ही होता है, फेविकोल से।
मतलब ये ज्यादा दिन तक टिकता है।
हाँ, लॉन्ग लास्टिंग इसका है। फेविकोल हम लोग हाइपर लगा रहे हैं, बेस्ट क्वालिटी है।
अगर कम फेविकॉल लगाएंगे तो क्या होगा?
कम फेविकोल लगाएंगे तो चिपकेगा नहीं।
अच्छा।
उसको मात्रा में ही चाहिए, जितना लगना चाहिए।
20 ଲିଟର ଖାଲି ଫେଭିକଲ ଆସିଛି।
ସେଇଭଳିଆ ଲଗାଉଛନ୍ତି।
ହଁ।
और आएगा ना, और भी आएगा ना?
10 केजी।
ଆହୁରି କହୁଛନ୍ତି 10 କେଜି ଆସିବ, ମାନେ କେତେ ଆଉ ଯେତେବେଳେ ଘର କାମ ଆହୁରି ବଢିବ।
अरे ମେନ୍ ନା ପେଷ୍ଟିଂଟା ମେନ୍ ନା।
ମନୋଜ ରୁମ୍ ଟା କାମ ହବ, ସେତେବେଳକୁ ଆହୁରି ଆସିବ। ସେମାନେ ଯେତେବେଳେ କାମ କରିବେ ନା। ମାନେ ସାଙ୍ଗ ପଳେଇଲା ଘରକୁ, ଏବେ ତାର ଟାଇମ୍ ହେଇଗଲାଣି। ଏଠି ମାଲ ଫାଲ ଲୋଡ଼ କରି ଆଉ ସାଙ୍ଗେ ସମୟ ରହିଲା। ଏଠି କିଛି ସମୟ କାମ ଚାଲିଛି। ଆଉ କିଛି ସମୟ ଭିତରେ କାମ ସରିଲା ପରେ ଆମେ ଏବେ ବାହାରିବୁ। ଛୋଟୁ କଥା ହେଇଛି ଗୋଟେ ଜାଗାରେ କ'ଣ ବୁକ୍ କରିବା ପାଇଁ ଗାଡ଼ି। ତ ଛୋଟୁ, କାହାକୁ ୱେଟ୍ କରୁଛୁ କି ରେ?
ଜିଜୁ ଆସୁଛନ୍ତି।
ଏକୁଟିଆ ହେଲେ ହବନି, ଏକୁଟିଆ ତୁ ବୁଝିପାରିବୁନୁ। ତୁ ଲାଇଟ୍ ଗୋଟେ କଣ ମୁହଁରେ ଲଗେଇଛି?
ନହେଲେ ପୁରା ଅନ୍ଧା ଦେଖା ଏମିତି।
ଏରେ ବାପ, ଦେଖ ତା ଦାନ୍ତ, ତୋର ତ ବତି ଦେଖା ହବ। ଆଉ କୁଆଡେ ଯାଉଛୁ କହ?
ତମେ ସବୁ ଗୁଡାକୁ ବୁଝିଦେଲ, ଡିଜେ ବୁଝି ଦଉଛ, ସିଂବାଜା ବୁଝି ଦଉଛ, ବାଣ ବୁଝି ଦଉଛ, ମଣ୍ଡପ ବୁଝି ଦଉଛ, ମେନ୍ ଯିବ କେମିତି?
ସେଇଟା ତୁ ବୁଝିବୁ।
ଏଇଠୁ ଯିବ କେମିତି ସେଇଟା ବି ବୁଝିବାର ଅଛି ନା, ସେଇଟା ମେନ୍ ଜିନିଷଟା। ତମକୁ ସିନା ଲାଗୁଛି କାରଟେ ହେଲେ ସିନା ଏଇଠୁ ଯିବ, ନହେଲେ ବାହାରି ପାରିବନି।
ମୁଁ ଅଲଗା ଗାଡ଼ି ଆଉ ଗୋଟେ ବୁଝି ଦେଇଛି।
କୋଉଠି?
କହିବି କି ଗାଡ଼ି ବୁଝିଛି?
ତମେ ବୁଝିଛ, ଚାଲ ମୁଁ ଯୋଉଟା ବୁଝିଛି ଦେଖେଇବି।
ହୁଁ। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଆକ୍ଚୁଆଲି ଗାଡ଼ି ବୁଝିବା ପାଇଁ। ଦୁଇ ତିନି ଜାଗାରେ କଥା ହେଲୁଣୁ। ଦେଖିବା କୋଉ ଗାଡ଼ି ବୁଝା ହଉଛି କଣ ଆମେ ପହଞ୍ଚିଲା ପରେ ଜଣା ପଡ଼ିବ। ମୁଁ ଯଦି ଫାଇନାଲ କଲି ତାହେଲେ 100% ଏଇ ଭିଡ଼ିଓଟା ଆସିବ। ଯଦି ଫାଇନାଲ ହେଲା, ଆଡଭାନ୍ସ ଦେଲୁ। ଆଉ ଯଦି ଆଡଭାନ୍ସ ନ ଦେଲି, ଫାଇନାଲ ନହେଲା, ଏ ଭିଡ଼ିଓଟା ରହିବନି।
ତ ଯଦି ଆସିବନି ତାହେଲେ ଭିଡ଼ିଓଟା ତ କେହି ଦେଖିବେନି। ଆଉ ଏଥିରେ କହିବାକୁ କଣ? ଯଦି ଫାଇନାଲ ଦିଆ ତ ଆସିବ, ଭିଡ଼ିଓଟା ଆସିବ ଆଉ।
ଆସିଗଲା ତ ଆଉ ଦେଖନ୍ତୁ ଆସିଲା। ମାନେ ତା ଭିଣେଇ ପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଆମର ଜୋଇଁ ପୁଅ।
ଏଇ ଆସୁଛନ୍ତି ଚାଲିକି।
ଆମର ଜୋଇଁ ପୁଅ ଆସିଲେ ଆମେ ଯିବା। ତାଙ୍କୁ ମେନ୍ ରୋଡରେ ଅପେକ୍ଷା କରୁଛୁ ଆମେ।
ଗାଡ଼ି ଖାଲି ସାଏଁ ସାଏଁ ପଳଉଛି।
ରାଏ ରାଏ ଯାଉଛି। ତ ଆମର ପ୍ରଭୁ ଆସିଲେ ଆଉ ଏପଟେ ପ୍ରଭୁ ବସିଛନ୍ତି, ସାନ ପ୍ରଭୁ। ଯିବା?
ଚାଲ।
କୋଉଠି ଦେଖିଛ ଗାଡି?
ଚାଲ ଆଗେ ଦେଖିବା ତାପରେ।
ହଁ।
ଗାଡ଼ି ପାଖରେ ପହଞ୍ଚିଲେ ଜଣା ପଡ଼ିବ।
ପୁରା ଏତେ ସସ୍ପେନ୍ସ, ସମସ୍ତେ ଖାଲି ସସ୍ପେନ୍ସ ରଖିଲ। ଗାଡି ବଢିଆ ସେ ସଜେଇ ସଜାଇକି ଘୋଡେଇ ଘୋଡାଇ, ଛୋଟ ଧୋଇ ଧୋଇ ଘୋଡେଇ ଘୋଡାଇକି ରଖିଛନ୍ତି।
ଆଜ୍ଞା। ସେଟା ନ କଲେ କେମିତି ହବ?
ହଁ, ଏ ଗାଡ଼ି ଟିକେ ଚିକିଣିଆ କରିକି ନ ରଖିଲେ ହଁ, ଜିନିଷଟା ଆକ୍ଚୁଆଲି ଚିକିଣିଆ କରିକି ରଖା ହିଁ ଯାଏ।
ତମ ବାହାଘରକୁ ନବ।
ଲମ୍ବା ଅଛି ନା, ସାମ୍ନାଟା ଅଧିକ ଲମ୍ବା, ସର୍ଟ ହାଇଟ୍ ଲମ୍ବା। ରେଡି? ସନରୁଫ ଅଛି ନା ଛୋଟୁ?
ଆଜ୍ଞା।
ଭଲ ଲାଗିବ ତ? ସନରୁଫ ବି ଅଛି। ଆଉ କଣ ହେଲା? ମୁଁ ସେଲିଂ କରିବି ଗାଡ଼ିଟା, କେତେ ଟଙ୍କା ନେବୁ କହ? ନେବୁ?
ଏଇଟା ନା।
ଫାଇନାଲ ହେଲା?
ହଁ, ଫାଇନାଲ ଆଉ।
ଘରକୁ ଗଲେ କଥା ହବ ନା ଏଠି କହିଦେବୁ? କ'ଣ ତ ଆଉ କିଛି ତ ମନରେ ଅଛି?
ନା, ଆଉ କଣ, ଏଇଟା ତ ଭାଇ। ତାପରେ ଲାଷ୍ଟରେ ଦେଖିବ ଯେତେବେଳେ ସଜା ହେଇକି ଯିବେ ଭାଇ ଯେତେବେଳେ
ଫଟୋଟା ଯେମିତି ଲାଗିଛି ସେଇ ଟାଇପର ସଜା ହବ ଆଉ।
ଫଟୋଟା କେମିତି ଲାଗିବ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ଦେଖିଲେ ଆମେ ଯେଉଁ ଗାଡ଼ି ଫାଡ଼ି ବୁଝାବୁଝି କରିକି ଆସିଲୁ, ସେଇଠି ଫାଇନାଲ୍ କରିକି ଆମେ ବୁକ୍ କରିଦେଇଛୁ, ଆଡ଼ଭାନ୍ସ ଦେଇଦେଇଛୁ। ବାକି ସେ ଗାଡ଼ି ବାହାଘର ଦିନ ଆମେ ଏଇଠୁ ବାହାରିବା ଆଉ ଦେନ୍ ତାଙ୍କ ଗାଁରେ ପହଞ୍ଚିଲା ପରେ ଯେତେବେଳେ ଆମେ ଆସିବା, ରିଟର୍ଣ୍ଣ ହେବା, ସେଇ ଗାଡ଼ିରେ ରିଟର୍ଣ୍ଣ ହେବା। ଆଉ ପ୍ରସେସନ୍ ତ ଆପଣମାନଙ୍କୁ ଅଲରେଡ଼ି ଆମେ ଗାଡ଼ି ଦେଖେଇଥିଲୁ। ଘୋଡ଼ା ଗାଡ଼ିରେ ପ୍ରସେସନ୍ ହେବ ଆଉ ଏଇ ଗାଡ଼ିରେ ଯିବା ଆସିବା ହେବ। ଆଉ ପାଖାପାଖି ସବୁ ବୁଝାବୁଝି ସରିଲାଣି। ଆଉ ୱାନ୍ ଲାଷ୍ଟ ୱାନ୍ ଗୋଟେ କାମ ବାକି ଅଛି, ସେଇଟା ହେଉଛି ଇଭେଣ୍ଟ। ଇଭେଣ୍ଟ କାମଟା ମୁଁ ବୁଝାବୁଝି କରୁଛି ଦୁଇ ତିନି ଜାଗାରେ ଆମର। ଯେଉଁଟା ଫାଇନାଲ୍ ହେଲା, ମୁଁ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବି, ହେଲା। ଆଉ ବାକି ଭିଡ଼ିଓ କେମିତି କ'ଣ ଆଜିର ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଠୋକ ସବସ୍କ୍ରାଇବ୍। ଇଏ ଆମର ଏବେ ଶୋଇ ପଡ଼ିଛନ୍ତି, କାମ ଦାମ ସରିଲାଣି। ବୋଉ କହିଥିଲା ମାର୍କେଟରୁ କ୍ଷୀର ଆଣିବା ପାଇଁ ତା ପାଇଁ। ବାପା ଖାଇବେ ବୋଧେ କ୍ଷୀର ରୁଟି? ଶୁଣୁ, ସେ ଭିତରେ ଆଉ ଗୋଟେ ଡବାଟେ ଅଛି, ସେଇଟାକୁ ଖୋଲିଦେବୁ। କି ଡବା କହନି, ଗୋଟେ ଅଠା ଡବାଟେ ଗୋଟେ ହେଲା।